ଚିକେନ୍ ତାକୁ ମ୍ୟାରିନେଟ୍ କରିନିଆ ହେଇଛି ହଳଦୀ, ଲୁଣ। ଚିକେନ୍ ଲେଗ୍ ପିସ୍ ଆଉ ଦେଶୀ ଚିକେନ୍ ଯେଉଁଟା ସେଣ୍ଡ ଦେବା ପାଇଁ। ଆଉ ଯେହେତୁ ଆମେ, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆଫ୍ଟରନୁନ୍ ହେବାକୁ ଯାଉଛି, 11:30 ହେଇଗଲାଣି। ତ ଭିଡ଼ିଓ ଏବେ ଷ୍ଟାର୍ଟ ହେଉଛି ଆଉ ରୋଷେଇ ଘରୁ ଷ୍ଟାର୍ଟ ହେଉଛି। ତ ରୋଷେଇ ହିଁ ଷ୍ଟାର୍ଟ ହେଇଗଲାଣି ଅଧା ଅଧି ପ୍ରାୟ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଆଗକୁ ଗୋଟେ ସ୍ପେଶାଲ୍ ଡେ ଆସୁଛି, ତ ଭିଡ଼ିଓ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିପାରିବେ ଆଗକୁ ସେଟା କ'ଣ। ଆପଣମାନେ ଗେସ୍ କରିବି କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଲାଣି। ଆଜି ଗୋଟେ ଚ୍ୟାଲେଞ୍ଜିଂ ଭିଡ଼ିଓ ଅଛି, ଆପଣମାନେ ଢେର ସାରା ଭଲ ପାଇବା ଦେବେ ଆଉ ମୁଁ ଭାବୁଛି ସମସ୍ତେ ଏନ୍ଜୟ ବି କରିବେ। ତ କ'ଣ ଚ୍ୟାଲେଞ୍ଜଟା ଆଗକୁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଦେଖିବା କ'ଣ ସବୁ ରୋଷେଇ ହେଉଛି। ଏଠି ଦେଖନ୍ତୁ, ଦେଶୀ ଚିକେନ୍ ତାକୁ ମ୍ୟାରିନେଟ୍ କରିନିଆ ହେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲରେ। ଆଉ ଏଠି ହେଇଛି ଏଇଟା କ'ଣ, ଲେଗ୍ ପିସ୍। ଲେଗ୍ ପିସ୍ ତିନିଟା ଆସିଛି। ଆଉ ତାପରେ ଚାଲିଛି ଏଠି ସବୁ ମସଲା କଷା ଚାଲିଛି। ଆଉ ଏଠି ଗରମ ପାଣି ବସିଛି, ଆଳୁ ଭଜା ହେଇଛି, ସବୁ ହେଇଯାଇଛି। ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ କ'ଣ ସବୁ ହେବ ଆଜି। ଆଗକୁ ଧମାଲ ହେବାକୁ ଯାଉଛି, ଧମାଲ। ପାଣି ଟିକେ ଦେଇଦେଇଛି, କହିଲେ ଭଲସେ କଷି ହେଇଯାଉ ମସଲାଟା। ଥରେ ମସଲା କଷି ହେଇଥିଲା, ଆଉ ଟିକେ ପାଣି ଦେଇଦେଇଛି। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି ଆଗକୁ। ବୁନୁର ଦୁଷ୍ଟାମି କହିଲେ ନ ସରେ। ତାକୁ ଆଣିଥିଲି ଶୋଇବା ପାଇଁ, ସେ ନ ଶୋଇକି ସେ କ'ଣ କରୁଛି ଦେଖନ୍ତୁ। ବାବା, ତମେ କ'ଣ ଦୁଷ୍ଟ ଖାଲି ହବ ଏମିତି, ଶୋଇବନି, ପଡ଼ିଯିବ। ଗୋଲାପ ଜଳରେ ଢିଲା ଅଛି। ଏଇଠିକି, ଏଠିକି ଦେଖ, ଏଇଠିକି ଦେଖ, ଅନଉନ ଏଇଠିକି, ଅନ ଏଇଠିକି। ମାମା ଗେଲ କରିଦେଲା, ମାମା ଗେଲ, ମାମାକୁ ଗେଲ। ଆ ଆ ଆ ଗେଲ କରିବ କ'ଣ, ସେ ମତେ ପିଟିଲାଣି। ଆ ମା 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 ମା, ମାମା କାନ୍ଦିବ। ହାଏ, ନମସ୍କାର। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ଆଜି ଗୋଟେ ଚ୍ୟାଲେଞ୍ଜ ହେବ। ତ ଆଜି ଅମି ଆଉ ମୋ ଭିତରେ ଗୋଟେ ଚ୍ୟାଲେଞ୍ଜ ହେଉଛି ଚିକେନ୍ ଲେଗ୍ ପିସ୍। ଏଇଟା ଆପଣମାନେ ଦେଖିପାରୁଥିବେ, ଆମେ ଦେଖେଇଦିଅ। ଚିକେନ୍ ଲେଗ୍ ପିସ୍ ଆଉ ଦେଶୀ ଚିକେନ୍ ଯେଉଁଟା ବନେଇଲା ବେଳେ ଆପଣମାନଙ୍କୁ ମୁଁ ଦେଖାଉଥିଲି। ଆଉ ଏଠି ପିଆଜ ଆଣିଛୁ ଆଉ ଗରମ ଭାତ, ତ ସବୁ ସେମ୍ ସେମ୍ ଆଣିଛୁ। ଏବେ ଆମେ ଷ୍ଟାର୍ଟ କରିବୁ ଆମର ଚ୍ୟାଲେଞ୍ଜ। ଆଉ ଯିଏ ଜିତିବେ ତାଙ୍କ ପାଇଁ କିଛି ନାହିଁ, ଯିଏ ହାରିବେ ତାଙ୍କ ପାଇଁ ପନିସମେଣ୍ଟ ଅଛି।
କଲରା ପତ୍ର।
ଆଗୁଆ କ'ଣ କୁହନ୍ତି? ଠିକ୍ ଅଛି। ସେ କହିଦେଉଛନ୍ତି ଯେ ଯିଏ ହାରିବେ ସେ କଲରା ପତ୍ର ଗୋଟେ ଖାଇବେ। ତ ଦେଖିବା କିଏ ହାରୁଛି, କିଏ ଜିତୁଛି।
ଲଙ୍କା ହେଇଥାନ୍ତା କିନ୍ତୁ କଲରା ପତ୍ରଟା ହେଇଗଲା।
ଚାଲନ୍ତୁ। ସରି, 1 2 3 ଷ୍ଟାର୍ଟ। ଚାଲନ୍ତୁ ଖାଇବା। ଧୀରେ ଧୀରେ ଖାଅ, ତଣ୍ଟିରେ ଲାଖିବ ପୁଣି ଆଡ଼ୁ।
ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ମାନେ ଧୀରେ ନୁହଁ, ଦେଖିକି ଖାଅ ଯେମିତି।
ଏଠି କୋଉଠି କଟାକୁଟି ବି ନାହିଁ।
ଆକ୍ଚୁଆଲି ମୁଁ ଟିକେ ଭାତ ଅଧିକ ଆଣିଛି, ତାଙ୍କୁ କମ୍ ଦେଇଛି, ଯେହେତୁ ସେ ଛୋଟ ଛୁଆ ଖାଇପାରିବେନି। ଆକ୍ଚୁଆଲି ଲେଗ୍ ପିସ୍ଟା ବଢ଼ିଆ ଟେଷ୍ଟ ହେଇଛି ନା?
ଭାଉଜ ଆଜି ହାରିବ।
ଦେଖାଯାଉ। ସତରେ ତମର ସବୁ ସରିଲାଣି, ମୋର ସରିନି।
ମୁଁ ଆଣ୍ଠେଇ ଖାଇବି, ମୋ ହାତ ପାଉନି।
No, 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 no.
ମୋର ଭାତ ଟିକେ ଅଛି।
ଶୁଖିଲା ଭାତ। ଗ୍ରେଭି କମିଗଲା। ସେ ଆଣ୍ଠେଇ ପେଟେଇ ଖାଉଛନ୍ତି। ପାଣିଟା।
Chicken leg piece. ମୁଁ ଖାଇବା ଯେତେବେଳେ ପାଣି ପିଇନି, ଭାଉଜ ଏଇନା ପାଣି ପିଉଛନ୍ତି।
ଏତେ ଶୀଘ୍ର ଶୀଘ୍ର ଖାଇପାରିନି।
ଖତମ, ଗେମ୍ ଓଭର।
ସବୁ ସାରିବାକୁ ପଡ଼ିବ ନା।
ପିଆଜ ବି ସାରିବାକୁ ପଡ଼ିବ।
ଦେଖିକି ତଣ୍ଟିରେ ରଖିବ।
ଭାଉଜ, କଲରା ପତ୍ର।
ବାପରେ ବାପ, ତଳେ ଗଦି ଦେଇଛି ସବୁ। ସତରେ ମୁଁ ହାରିଲି।
ତ। ତମେ ସେଟା ଖାଇଛ ନା ପକେଇ ଦେଇଛ ମ? ପକେଇ ଦେଇଛ ବୋଧେ।
ସବୁ ଖାଇଛି।
ନା, ସେ ସିଷ୍ଟମ ଚଳିବନି।
ହଉ ହଉ।
ଦେଖ, କିନ୍ତୁ ପକେଇ ଦେଇଛନ୍ତି ସବୁ। ସେ ସିଷ୍ଟମ ନୁହଁ।
ହଉ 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 ହଉ। ହେଲା ଏଠୁ।
ବାଛି ବାଛି ନେଇକି ପକେଇ ଦେଇଥିଲେ।
ତ।
ଚିଟିଂ କରୁଛନ୍ତି ଅମି।
ହଉ, ଚିଟିଂ କରୁଛି ତ ମୁଁ ଏଇଠୁ ଖାଇଦଉଛି। ତମକୁ କଣ୍ଟା ଦିଆନି।
ମୁଁ ପୁରା ଟିକେ ନେଇକି ସବୁ ଖାଉଛି, ସେ ଖାଉନାହାନ୍ତି।
ଦେଖ।
ଚିଟିଂ କରୁଛନ୍ତି।
ଏଇ ପକେଇବି। ଏଟା ତ କିଛି ନାହିଁ ଦେଖ। ଏଟାରେ ବି ତ କିଛି ନାହିଁ, ଦେଖିଦିଅ। ଏଇନା ତ କହିଦିଅ ମୁଁ ଜିତିବି। ଏଇନା ତ କୁହ। ଖତମ, ଫିନିଶ।
ପାଟି ସରିନି। ଭାତ ଅଛି ତମର?
ଭାତ ଅଛି ନାଇଁ, କୋଉଠି ଦେଖେଇଲ? ହଁ, ସେମିତି ଗୋଟେ ଅଧେ ଭାତ ରହିଯାଇଛି।
ଓକେ, ଦି ଜଣ ଯାକ ସମାନ।
କଣ ସମାନ? ହଉ, ତମର ଏଠି ଭାତ ଲାଗିଛି ତ?
ମୋର ଭାତ ଲାଗିନି।
ନାଇଁ, ଭଲ ଲାଗିଥିବ। କିଛି ସମାନ ସବୁ ନୁହେଁ।
ସମାନ ସମାନ। ଯେହେତୁ ସେ ଛୋଟ ଛୁଆ, ସେଥିଲାଗି ମୁଁ ଅଳ୍ପ ତାଙ୍କୁ ଦେଇଥିଲି ଆଉ ମୁଁ ଅଧିକ ଟିକେ ଆଣିଥିଲି, ଅଳ୍ପ ଟିକେ ଅଧିକ ଆଣିଥିଲି, ଗୋଟେ ଚାମଚ। ଯାହାଫଳରେ କି ହେଲେ ବି ମୁଁ ମାନେ କେମିତି କୁହନ୍ତି, ଯେଉଁ ଅଳ୍ପ 2-3 ସେକେଣ୍ଡରେ ମୁଁ ହାରିଗଲି ଆଉ ସେ ଜିତିଲେ। ତ ପନିସମେଣ୍ଟଟା କ'ଣ ଦେବେ ସେ କହୁଛନ୍ତି, ଦେଖିବା ଆଉ କେତେବେଳେ ଦେବେ। ଆଉ ଏବେ ଖାଇଛି ହେବନି, ଏବେ ଖାଇଛି, ବାନ୍ତି କରିଦେବି ପରେ। ତ ଆଜିର କମ୍ପିଟିସନ୍ ଏଠି ଖତମ ହେଉଛି ଆଉ ଆଗକୁ କ'ଣ ହେଉଛି ଦେଖିବା ଆମର ପନିସମେଣ୍ଟ ରାଉଣ୍ଡରେ। ତ ରହିଲି ଆଉ। ତ ଫ୍ରେଣ୍ଡସ୍, ଇଏ ଆସିଛନ୍ତି ମୋତେ ପନିସମେଣ୍ଟ ଦେବା ପାଇଁ। ଆଉ ଯେହେତୁ ଆମେ ଦୁଇ ଜଣ ଯାକର ଟାଇମ୍ ଏକା ଟାଇମ୍ରେ ସରିଛି ଖାଇବା, ତ ସେଇଟା ଗୋଟେ ଦୃଷ୍ଟିରୁ କ୍ୟାନସେଲ୍, ପନିସମେଣ୍ଟ କ୍ୟାନସେଲ୍। ତାପରେ ବି ଇଏ ଚିଟିଂ କରିଥିଲେ, ତ ଆପଣମାନେ ଭିଡ଼ିଓରେ ବି ଦେଖିଥିବେ ଯେ ଇଏ ଚିଟିଂ କରିଥିଲେ ଆଉ ସବୁ ଚିକେନ୍ ପକାଇ ଦେଇଥିଲେ ଆଉ ପଛରେ ପୁଣି ଆଣିକି ଖାଇଲେ। ତ ଯେହେତୁ ସେ ଚିଟିଂ କରିଥିଲେ, ଏଥିପାଇଁ ମୋର କ୍ୟାନସେଲ୍ ହେଇଗଲା ପନିସମେଣ୍ଟ। ଆଉ ୟା ପରେ ଯେବେ ବି ହେବ, ଯିଏ ହାରିବ ସିଏ ପନିସମେଣ୍ଟ ପାଇବ।
ତମେ ଯେତେବେଳକୁ ଖାଉଥିଲ, ମୁଁ ଯେତେବେଳକୁ ଚିକେନ ଆଣି ଖାଇଲି, ତାପରେ ସେତେବେଳେ ତମେ ଖାଉଥିଲ।
ହଁ।
ଭାତ ଖାଉଥିଲ।
ଆରେ, ତମେ ଯେହେତୁ ଚିଟିଂ କରିଥିଲ, ତମର ଆଗ ସରିଯାଇଥିଲା, ସେତେବେଳକୁ ସରିଯାଇଥିଲା ବୋଲି ତମେ କହିଲ। ତାପରେ ମୁଁ ହାରି ଯାଇଥିଲି, ତାପରେ ତମେ ଖାଇଲ, ହେଲେ ବି ମୁଁ ଖାଇଲି କ'ଣ ପାଇଁ? ଧୀରେ ଧୀରେ ସେ ଖାଇଲି ନା, ତମେ ଚିଟିଂ କଲ ବୋଲି।
ହଉ, ରୁହ, ବିରିୟାନୀ ଚ୍ୟାଲେଞ୍ଜ ହଉ।
ହଉ, ଠିକ୍ ଅଛି। ଆଉ ୟା ପରେ ନିହାତି ଆଉ ଗୋଟେ ଚ୍ୟାଲେଞ୍ଜ ଆସିବ।
ଆଉ ସେ କହୁଛନ୍ତି ବିରିୟାନୀ ଚ୍ୟାଲେଞ୍ଜ କରିବା, ମୁଁ ବି କହୁଥିଲି ବିରିୟାନୀ ଚ୍ୟାଲେଞ୍ଜ କରିବା। ବିରିୟାନୀ ଚ୍ୟାଲେଞ୍ଜରେ କିଏ ଜିତୁଛି କିଏ ହାରୁଛି ଦେଖିବା ତାପରେ।
କନ୍ଦେଇ ଦେବି, କନ୍ଦେଇ ଦେବି।
ଠିକ୍ ଅଛି, ଏବେ ଆମେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। Tata, good bye, take care. ସମସ୍ତେ ଭଲରେ ରୁହନ୍ତୁ। Love you,